ନ୍ୟୁଜିଲାଣ୍ଡରେ ପାଦ ଥାପିଛି ନୂଆ ବର୍ଷ 2021। ପ୍ରଥମ ଦେଶ ଭାବେ ନ୍ୟୁଜିଲାଣ୍ଡ ନୂଆ ବର୍ଷକୁ ସ୍ୱାଗତ କରିଛି। ଅକଲାଣ୍ଡରେ ଆତସବାଜି ଏବଂ ସଙ୍ଗୀତରେ ନୂଆ ବର୍ଷକୁ ସ୍ୱାଗତ କରାଯାଇଛି। ରାତି 12ଟା ବାଜିବା ମାତ୍ରେ ଲୋକେ ନୂଆ ବର୍ଷକୁ ସ୍ୱାଗତ କରିବା ସହ ପରସ୍ପରକୁ ଅଭିନନ୍ଦନ ଜଣାଇଛନ୍ତି। ସେପଟେ ସାରା ବିଶ୍ୱ ନୂଆ ବର୍ଷ 2021କୁ ଅପେକ୍ଷା କରିଛି। ଆମ ଦେଶର ଲୋକ ବି ବେଶ ଉତ୍ସୁକତାର ସହ ଅପେକ୍ଷା କରିଛନ୍ତି ନୂଆ ବର୍ଷକୁ। ବିଦାୟୀ ବର୍ଷ ମହାମାରୀ କରୋନା ପାଇଁ ବେଶ ଚର୍ଚ୍ଚିତ ଥିଲା। ସାରା ବିଶ୍ୱକୁ କରୋନା ସଂକ୍ରମିତ କରିଥିବା ବେଳେ 17 ଲକ୍ଷରୁ ଅଧିକ ଲୋକଙ୍କର ଜୀବନ ନେଇଛି ମହାମାରୀ। ମହାମାରୀ ସହ ମୁକାବିଲା କରିବାକୁ ପ୍ରାୟ ସବୁ ଦେଶ ମାସ ମାସ ଧରି ଲକଡାଉନ ଘୋଷଣା କରିଥିଲେ। ଅର୍ଥନୀତି ସହ ଲୋକଙ୍କ ଜୀବନ ଜୀବିକା ଉପରେ କରୋନା ପ୍ରଭାବ ଦେଖିବାକୁ ମିଳିଛି। ହେଲେ ନୂଆବର୍ଷ ଏସବୁ ତିକ୍ତତାକୁ ଭୁଲି ସବୁ କିଛି ଠିକ୍ ହେବା ନେଇ ବିଶ୍ୱବାସୀ ଆଶା ରଖିଛନ୍ତି। ଜୀବନ ପୁଣି ପୂର୍ବ ଭଳି ଚଳଚଞ୍ଚଳ ହେବା ସହ ଟ୍ରାକକୁ ଅର୍ଥନୀତି ଫେରିବ ବୋଲି ଆଶା ରଖିଛନ୍ତି ସମସ୍ତେ।